ଏ ଗାଲ ଲିପଷ୍ଟିକ୍ ଧନ I କିସି କରିଦେ ତ ଦେଇଦେବେ। ଏ ମା, ହଁ।
ବ୍ଲୁ କଲର
ବ୍ଲାକ୍ ବ୍ଲାକ୍ କଣ କଣ ଉଡ଼ିଗଲା, ରଖିଦେଉଛି। ହଉ, ମୁଁ ଚାଲିଲି, ବିଦାୟ। ନିଆ ଆଳୁ ବହୁତ ହେଇଯିବ କି? ଆଁ?
ଚିକେନ ପଡ଼ିବ ଏଥର।
ଆମର ନୂଆ ଚପିଂ ବୋର୍ଡ଼ ଏତିକି ହବ, ହେଇଯିବ ଟି?
ଛୋଟ ହେଇଯିବ।
ଛୋଟ ବୁଝିଲୁ? ହଁ।
ଗୋଟେ ବଡ଼ ଲମ୍ବା ବାଲା ଅଛି।
ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. ଡୁଗୁ ଏବେ ଶୋଇଛି। ଏବେ ଟାଇମ୍ ହେଇଛି କେତେ? 7ଟା ବୋଧେ ବାଜିଗଲାଣି। ତ ପୁରା ଫଗି ଫଗି ରୁମ୍ ଦେଖନ୍ତୁ। ଆଉ ଏପଟେ ନା ତୁଷାର ମର୍ଣ୍ଣିଂରୁ ଉଠିକି ସବୁ ପୁରା ପୋଛାପୋଛି, ଉପର ତଳ ପୁରା କ୍ଲିନ୍ କରିଦେଇଛନ୍ତି ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ଏଇଠି ମୁଁ ନା ଯେଉଁ ଝୁଣା ଜାଗାଟା ରଖିଛି, ଆଉ ସେଇଟା ଏବେ ସେପଟକୁ ନେଇକି ରଖିଦେବି, ମାନେ କିଚେନ୍ ପାଖରେ ସେଠି ରଖାଯାଏ ସବୁବେଳେ। ଆଉ ଭଲ ପବନ ବି ହେବ। ଆଉ ସେଇପଟେ ଐଶାନ୍ୟ କୋଣ ବି ଅଛି, ତ ସେଇପଟେ ରଖାଯାଏ। ଆଉ ଇଏ ନା ଡାଲମା ଥିଲା, ମୁଁ ସେ ଡାଲମାକୁ ଆଉ ଥରେ ଭଲରେ ଛୁଙ୍କ ଦେଇଦେବି, ମାନେ ଘିଅ ଡାଲମା ଛୁଙ୍କ ଦେଇଦେଇକି ବ୍ରେଡ଼୍ ଆଉ ଡାଲମା ଖାଇବି। ମମ୍ ପୁରୀ ପଠାଇଥିଲେ, କିନ୍ତୁ ପୁରୀ ଖାଇବିନି, ଡାଲମା ଆଉ ବ୍ରେଡ଼୍ ଖାଇବି। ଇଏ ହେଲା ଆମର ବ୍ରେକଫାଷ୍ଟ। ହରେ କୃଷ୍ଣ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ନା ଆଜି କ'ଣ କଲି ଖାଇବା ପାଇଁ କିଛି ଆଉ ହେଲାନି, ବ୍ରେଡ଼୍ ଡାଲମା। ଆଉ ଦୀପାକୁ ପଚାରିଲି ଡାଲମା, ପୁରୀ ବି ମମ୍ ପଠାଇଦେଲେ ପୁରୀ ଖାଇବା ପାଇଁ, ସେ କହିଲା ନା, ଆମେ ଖାଇବୁନି, ଗ୍ୟାସ୍ ହେଇଯିବ, ତ ସେ ଖାଇଲାନି। ପୁରୀ ରଖା ହେଇଛି, ମୁଁ କିନ୍ତୁ ବ୍ରେଡ଼୍ ଟିକେ ଗରମ କରି ଡାଲମା ଲଗେଇକି ଖାଏ, ମୋତେ ଭାରି ଭଲ ଲାଗେ। ଖାଇଦିଏ, କଥା ହେଉଛି। ତୁଷାର ଯାଇଛନ୍ତି କ'ଣ ସବୁ ଆଣିବା ପାଇଁ, ଚିକେନ୍ ଫିକେନ୍ କ'ଣ ଆସିବ ହେଲା, ଆସ, ଆସିଲେ ଦେଖାଉଛି, କଥା ହେଉଛି।
ଆମର ତୁ କ'ଣ ସବୁ ଖେଳିଲୁ? କାହା ସାଙ୍ଗେ ଖେଳିଲୁ? ସାଇକେଲ ଧରିଗଲା, ଟ୍ୟୁସନ୍ ଗଲା। ଗୁଗୁ ଭାଇ ବି ବସିକି ଖେଳୁଛି। ସେ ଟ୍ୟୁସନ୍ ଯାଇ। ନିକି ଦିଦି, ନିକି ଦିଦି ତାଙ୍କର ଦେବେନି। ସାନ ମାମା ଫାଷ୍ଟ ଗଧ ଡଙ୍କି କିଏ ଫାଷ୍ଟ? କଣ ଖାଆନ୍ତିନି? ଡମିନୋସ୍ ଖାଆନ୍ତିନି? ଡମିନୋସ୍ ଖାଇଲେ କୁର୍ମି ହବ। ତୁ ଖାଇବୁ? ତୁ ଖାଇବୁ? ଆଚ୍ଛା, ସାନ ମାମା ଖାଇଲେ କୁର୍ମି ହବ। ଖାଇଲେ ହେ, ତୋ ପାଇଁ ଅଛି, ତୁ ଖାଇବୁ ହେଲା। ନାଇଁ, ଅଛି, ତୋ ପାଇଁ ଗୋଟେ ଫ୍ରିଜ୍ ଅଛି। ଆଣିବ? ନାଇଁ, ଅଛି, ଫ୍ରିଜ୍ ଅଛି। ହଁ। ଡମିନୋସ୍ ଖାଇଲେ କୁର୍ମି ହବ।
ଆଳୁ ବହୁତ ହେଇଯିବ କି? ଆଁ?
ଚିକେନ ପଡ଼ିବ ଏଥର।
ଆମର ନୂଆ ଚପିଂ ବୋର୍ଡ଼ ଏତିକି ହବ, ହେଇଯିବ ଟି?
ଛୋଟ ହେଇଯିବ।
ଛୋଟ ବୁଝିଲୁ? ହଁ।
ଗୋଟେ ବଡ଼ ଲମ୍ବା ବାଲା ଅଛି।
ବଡ଼ ଲମ୍ବା ବାଲା କ୍ରକରୀରେ ଥିଲା ପରା। ହଁ, କ୍ରକରୀରେ ଥିଲା ବଡ଼ ଲମ୍ବା ବାଲା। ଆଦ ନା, ଚା ହେଇଗଲା, ଚା ଫଟୋ। ହଁ, ଓ ସାନ ମାମା ମୋବାଇଲ ଦେଖୁଛନ୍ତି? ନାଇଁ, ସାନ ମାମା ଦେଖୁନାହାନ୍ତି। ନାଇଁ, ତମେ ବି ଦେଖୁନ, ତମେ ବି ଶୁନା, ଚାଲ ଯିବ। ମୋ ଝିଅ ଜମା ମୋବାଇଲ ଦେଖୁନି। ହେଲା, ଖୁସି ହେବେ। ଆ ଏଇ, ତମେ କହିବ କହିଥିଲି, ସବୁବେଳେ ତୁ କହୁଛୁ ଏବେ। ତୋ ପିଜା, ତୋ ପିଜା ନାଁ ଲେଖା ହେଇଛି, ତୋ ପାଇଁ ପିଜା ଅଛି ପରା।
ଦୁଃଖ ହେଲା, ଚୁପଚାପ ହେଇଯାଇଛି। ଡୋମିନୋସ୍ ଖାଇଲେ କ'ଣ ହବ? ଆଁ, ଗୁସା ମୁଡ଼ି ହେଇଛି, ଗୁସା ମୁଡ଼। ଏଇ, ହାତ ଉଠା ନା। ହଁ। ତୋର ଅଛି ମାମା, ତୋର ଅଛି, ତୋର ଅଛି, ଫ୍ରିଜରେ ଅଛି। ଏଟା କାହା ମୋବାଇଲ? ତୋ ମୋବାଇଲ। ଦିଅ। ଆରେ, ତୋର ପିଜା ଅଛି। ସେ ମୁହଁ ଶୁଖେଇଛି ହେଲା ପିଜା ପାଇଁ।
ତିନିଟା ପିଜା ଅଛି, ତୁ ଖାଇଦେବୁ ତିନିଟା ଯାକ, ମାଛ ଲାଗିବ।
ପିଜା ଖାଇବ। ଆଉ ତୁ ଖାଇବ ଆମର ହେଲା, ତୁ ପିଜା ଖାଇବୁ, ଠିକ ଅଛି? ତୋ ପାଇଁ ଆଉ ପିଜା ଆସିବ। ବଡ଼ ପିଜା ଦରକାର। ଆଉ 15-20 ମିନିଟ୍ ଯାଉ, ତୁ ଖାଇବୁ। ଗାଧେଇ ସାରିଲା ପରେ ପିଜା ଖାଇବୁ। ଆଜି 2ଟା ପିଜା ହେଲା, ଖୁସି? ଓକେ, ଚାଲ ଚାଲ, ଏବେ କୁଳି କରିବା।
ଅଫିସ ପଳେଇବି ଆଉ ଥିବ ଖାଇବି। ନେଇଯାଉଛି।
ଏ ଗାଲ ଲିପଷ୍ଟିକ୍ ଧନ I କିଛି କରିଦେ ତ ଦେଇଦେବେ। ଏ ମା, ହଉ ମୋ ଝିଅ ପିଜା ଖାଇବୁ, ଖାଇବୁ, ଖାଇବୁ ହେଲା, ଖାଇବୁ, ଖାଇବୁ ହେଲା। ତ ଗାଧେଇ ସାରିଲେ 2ଟା ପିଜା ଖାଇବୁ, ଠିକ ଅଛି? ଓକେ, ଖୁସି? ଆଚ୍ଛା, ହାପି ଏବେ, ହାପି ହେଇଗଲା ମୋ ଝିଅ ହେଲା। ଚାଲ କୁଳି କରିବା ଏବେ। ତୁ ଫାଷ୍ଟ ହେଇଛୁ, ତେଣୁ ତୋ 2ଟା ପିଜା। ସେ ଛତୁଆ ଲାଗିଛି ଧନ ଓଠରେ। ଚାଲ ଯିବା କୁଳି କରିବା, ଆସ। ଶୁଣ, ହଁ, ଚାଲ କୁଳି କରିବା। ହଁ, ଫୁଲ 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 ଉପର ପୂଜା ତ ସରିଗଲାଣି। ଫୁଲ ଥିଲା ତ ଇଏ ଫୁଲ ପୁଣି ଆସିଗଲା। ପୂଜା ଥଣ୍ଡା ପାଣି। ପିଜା ତମେ ଏବେ ଖାଇବ ହେଲା। ହଁ। ଷ୍ଟାର୍ଟିଂ ପିଜା ଖାଇବୁ? ହଁ, ତୋର ବଡ଼ ପିଜା ଅଛି, ଖାଇବ। ଆଉ ଗୋଟେ ଖାଇବୁ? ତୁ ଆଇସ୍ ଗଲେ ପିଜା ଖାଇବୁ ସେଠି? ଆଇସ୍ ଗଲେ ପିଜା ଖାଇବୁ?
ପିଜା ମିଳୁଛି।
ମିଳିବନି?
ହଁ, ମିଳିବ, ଲୁଚିଛି ସେଇଠି।
ପିଜା ଲୁଚିଛି?
ହଁ, ଆଇସ ନିଜେ।
ନେଇଗଲେ ଗୋଟେ ଦିନ ହେଇଯିବ। ହୁଁ, ତାହେଲେ ନେଇଯିବ। ମୋ ଝିଅ ଖାଇବ। ହଁ, ତୁ ଖାଇବୁ, ତୋ ପାଇଁ ନେବା ପିଜା ହେଲା, ଠିକ ଅଛି? ତ ଖରାପ ହବନି, 2 ଦିନ ରଖିକି ଖାଇବୁ ଆଉ ହେଲା। ଖରା ଲାଗୁଛି? ହଉ, ଚାୟ ପିଇଦେବା। ଚାୟ ପିଇବୁ? ଆଁ ନା ହେଲା, ତୁ ଯା, ଆମେ ପାଠ ପଢ଼ିଦେବୁ ବୋଲୁ। ଚାଲ ପାଠ ପଢ଼ିଦେବା, ଚିକେନ୍ ଖାଇବା, ଠିକ ଅଛି? ହଉ, ଠିକ ଅଛି। ଆଳୁ ଇଏ ମୋ ପାଇଁ କଟା ହେଉଛି। ଏଇଠି ପିଆଜ କାଟି ଦେଇଛନ୍ତି, ଚିକେନ୍ ଗୋଳା ହେଇକି ରଖାହେଇଛି, ମାଛ ବି ଗୋଳା ହେଇକି ରଖାହେଇଛି। ଏତେ ସାରା ଜିନିଷ। ଡୁଗୁ, ତୋର ପାଣି ରେଡ଼ି ହେଲା। ତୁ ମୁଣ୍ଡ ସଫା କରି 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 ମୋ ଧନ ପାଣି ready। ଜମା କାନ୍ଦିଲୁନି? ଗୁଡ୍। ତୁ ସବୁବେଳେ ଏବେ ସୁନା ପିଲା ହେଇକି ମୁଣ୍ଡ ସଫା କରୁଛୁ, ଜମା କାନ୍ଦୁନୁ? ଓ ନୋ। ଆଉ ହସିକି ମୁଣ୍ଡ ସଫା କରିଦଉଛୁ? ଓ ନୋ।
ବାବା ପୁରା ଉଠା।
ବାବା ପୁରା ଓଦା ହେଇଗଲେ। ତମେ ପୁରା ଓଦା କରିଦେଲ। ଆଁ, କାଇଁ ବାବାକୁ ଓଦା କରିଦେଲ?
ନାଇଁ, ସେ ଗାଧେଇବେ ନା ସେ।
ବାବା ତ ମର୍ଣ୍ଣିଂରେ ଗାଧେଇ ସାରିଛନ୍ତି।
ଏବେ ପୁଣି ରେଡି ହେବେ।
ଏବେ ରେଡି ହେବେ?
ଏବେ ଗାଧେଇ ସାରିଛି।
ତୁ ମୋ ଧନ, love you.
Love you.
Flying kiss. ହାତ ଉଠୁନି। ହଉ, ଆ ରେଡି ହବା ଆସ। ତୁଷାର ଚିକେନ୍ ରେଡ଼ି କରିଦେଇଛନ୍ତି ବାବା। ଆଉ ଇଏ ମାଛ ଭଜା ଅଛି। ଏଠି ମୁଁ ପୋଟଳ ରଖିଛି, କାଟିବି। ଟିକେ ହାତଟା ଧୋଇ ଦେଇ କଥା ହେଉଛି। ଓହୋ, ତାପରେ ଆଜି ଆମର ଅରୁଆ ଭାତ ପୁରା ବାବା। ଆଉ ଏଇଠି ହେଲା ମୋର ତରକାରୀ, ଆଳୁ କଷା। ୟମ୍, ଏ ପାଣି ପଡ଼ିଗଲା। ୟମ୍ ୟମ୍ ବାଲା ଆଳୁ କଷା। ହଉ, ମୁଁ ପୋଟଳ ଆଳୁ ଭାଜିଦିଏ, ତାପରେ ଡୁଗୁର ଡାଲି ବି ବସେଇବି, ଏକା ସାଙ୍ଗେ ସବୁ ଚଲେଇବି। ଆଉ ଚପିଂ ବୋର୍ଡ଼ଟା ଭାରି କ୍ୟୁଟ୍ ହେଇଛି। କଟାକଟି କରିଦେବା। ଗୋଟେ ଆଳୁ ନେଇ ଆସେ।
ଏବେ ମୁଁ ଚାଲି ଆସିଲି ଟିକେ କିଚେନ୍କୁ। ଆକ୍ଚୁଆଲି ନା, ମୋ ମନ ଟିକେ ଦୁଃଖ ଥିଲା। ଟିକେ ଦୁଃଖ ମାନେ ବହୁତ କମ୍ ଟିକେ ଦୁଃଖ। ସେ ଯେଉଁ ଚପିଂ ବୋର୍ଡ଼ ଥିଲା ନା, ସେ ଚପିଂ ବୋର୍ଡ଼ ଟିକେ ଛୋଟ ଅଛି, ନଟ୍ କି ଛୋଟ ବେଶୀ ବଡ଼ ଅଛି, ମୋତେ ଟିକେ ଛୋଟ ଲାଗୁଛି। ଆଉ ତାକୁ ଚେଞ୍ଜ ତ ଆଉ କରିହେବନି, ତା'ର ଡେଟ୍ ପଳେଇଛି ଆକ୍ଚୁଆଲି। ଆଉ ପୁଣି ଯାଇକି କେବେ କ୍ରକରୀରୁ ଯାଇକି ନେଇ ଆସିବାକୁ ପଡ଼ିବ। ତ ମୁଁ କେତେ ଜଲ୍ଦି ଜଲ୍ଦି ଚଲେଇଛି ରୋଷେଇ ଝିଅ ପାଇଁ ଆଉ ମୋ ପାଇଁ। ତୁଷାର ବି ତ ବନେଇ ଦେଇଛନ୍ତି ଆଳୁ ତରକାରୀ ଅଲରେଡ଼ି। ଆସିଗଲି ଖାନା ବାଢ଼ିବା ପାଇଁ। ଡୁଗୁର ଖାନା ରେଡ଼ି। ଡାକିଦେ ତାକୁ। ମାମା, ଆସେ ଖାଇବୁ, ଆସେ ଡୁଗୁ ଆସେ। ସେ ସେପଟେ ଦୀପା ପାଖେ ବସିଛି, ଆଉ ଶୁଣିବନି ମୋ କଥା ଏବେ। ଜଲଜିରା ଅଛି ଦୀପା, ଜଲଜିରା ଅଛି। ତା ସହିତ ମାଛ ତରକାରୀ ସମସ୍ତଙ୍କୁ ହବନି?
ହଁ।
ତରକାରୀ ସମସ୍ତଙ୍କୁ ହବ। ଚିକେନ୍ ଆଉ ଗରମ ହବନି ତ କିଛି?
ସବୁ ଗରମ ହେଇଯାଇଛି, ତମର ଖାଲି ଭେଜ୍ ଗରମ ହଉଛି।
ହଁ, ତମେ ସବୁ କାଟିଦେଲା ପରେ ମୁଁ କରିଦେବି।
ବାବୁ।
ନାଇଁ ନା, ସରିଯାଇଛି ତାହେଲେ ଜଲଜିରା।
ଲୁଣ। ଲୁଣ ନାହିଁ।
ତାହେଲେ ସରିଯାଇଛି, ତାହେଲେ ଲେମ୍ବୁ ପକେଇଦେ, ଆଉ କିଛି ପକାନି। ହଁ, ଲୁଣ, ହଁ, ଲୁଣ ମୁଁ କାଟି ଦେଇଛି, ପକେଇଦବ।
ଲୁଣ। ଦହି ପଡ଼ିବ।
ହଁ, ଦହି ଥିଲା ପରା, ଥିଲା ତ ଦହି।
ଲଙ୍କା ନେବୁ?
ଦହି ସାଲାଡ଼ରେ ଦହି ପଡ଼ିବ ଟି?
ଲୁଣ ଦେବି? ଲୁଣ ନାହିଁ।
ସେ ଦହି କହିବେ ପକେଇବା ପାଇଁ। ମୁଁ
ଥୋଇଦେ, ଲୁଣ ଟିକେ ପକେଇକି ଯାଇ ପରେ।
ରେଡ଼ି ସବୁ ଖାନା ପିନା।
ଆଉ ଦେଇଦେଲ।
ଚିକେନ୍ ଆଉ ଗୋଟେ।
ଆଉ ଗୋଟେ ବାଉଲ ଗୋଟେ।
ଆଜ୍ଞା, ମୁଁ ଗୋଟେ ନେଇଯାଉଛି, ଭୋଗଟା ପାଇଁ ନେଇଯାଉଛି। ମୁଁ ଖାଇଦିଏ ଏଇଠି ବସିକି। ତମର ରହିଲା ମାକୁ, ତମେ ଆଉ ଖାଇବନି ତ?
ହଁ।
ଖାଇବ?
ହଁ।
ମୁଁ ତରକାରୀଟା ମୋର ଗରମ କରିଦିଏ। ଭଜା, ତରକାରୀ, ମୋର ଆଳୁ ତରକାରୀ। ତମେ କିଏ ଆଳୁ ଖାଇବନି? ଟିକେ ଟିକେ ଖାଇଦଉନ।
ନାଇଁ, ଆଉ ଆମେ ଖାଇବା।
ଆଉ ତମେ ଇଏ ମାଛ ତରକାରୀ ବି ରହିଛି।
ମାଛ ପାଣି।
ତରକାରୀ ବି ସମସ୍ତେ ଖାଇଦେବେ, ଶେଷ କରିଦିଅ ହେଲା।
ହୁଁ।
ଚିକେନଟା ବୋଧେ ରହିବ ଲାଗୁଛି ରାତି ପାଇଁ, ନାଇଁ?
ହୁଁ।
କୋଉଟା? ଛୋଟଟା, ସେଇଟା ଫାଷ୍ଟ। ଡନ୍। ତିନି ଚାରିଟା ଲଙ୍କା ବି ଲାଗିବ। ଲଙ୍କିସ୍। ଲେମ୍ବୁ ଆଉ ଗୋଟେ ହବ କି? ଲେମ୍ବୁ ଦୁଇଟା।
ମାଛଟା ସମସ୍ତେ ଖାଇଦେବେ।
ମାଛ ଦୀପା, ମାଛ।
ସମସ୍ତେ ଟିକେ ଖାଇଦେବେ, ସାରିଦେବା ପାଇଁ ଦେଖି।
ହଁ, ଖାଇଦେଲେ ସରିଯିବ ହେଲା।
ମତେ ଖାଲି ଟିକେ ଝୋଳ।
ହଁ, ସେ ଝୋଳ ଆଉ।
ଝୋଳ ଅଛି ଯେ।
ସେ ଯାହା।
ହଁ, ଆଉ ତାକୁ ରଖିବା ନା, ଅଲରେଡ଼ି ଗୋଟେ ଦିନ ହେଇଗଲାଣି ନା, ହେଲା ନ ରଖିବା ଭଲ। ହଉ, ଲେମ୍ବୁଟା କୁଆଡ଼େ ଗଲା? ଲେମ୍ବୁ ନେଇଛୁ କି? ଲେମ୍ବୁ ନାହିଁ। ଲେମ୍ବୁଟା କାଟିଦେବା। ଖାନା ଆମର ଜବରଦସ୍ତ ଖାନା ସବୁ। ପୁରା ଅଳ୍ପ।
ହୁଁ, ପୁରା ଅଳ୍ପ ଦଉଛୁ।
ବହୁତ ବାସ୍ନା, ମୁଁ ଖାଇପାରିବିନି।
ପୁରା କମ୍ ଦଉଛି।
ସେତିକି, ସେତିକି, ସେତିକି।
ଆରେ, ଆମ୍ବ କାଟିବାନି?
ଆଉ ଟିକେ କମେଇ ଦଉନ। ହଁ, ଆମ୍ବ ଦଉଛି, ଆମ୍ବ ଆଣୁଛି।
ଆମ୍ବ କାଟିବା ଟିକେ। ଆମ୍ବ କାଟିବା। ଆସୁ।
ମୁଁ ଯାଏ ମୋର ତରକାରୀ ବାଢ଼େ। ମୋର ତରକାରୀ ବାଢ଼ିନି।
ବାଡ଼ିବି।
ମୋର ବାଢ଼ିନି।
ଏଟା ନେଇକି ରଖିଦେବି।
ରଖିଦେବି।
ଜଣା ପଡୁଛି। ଆଚ୍ଛା, ମାଛ ଭଜା ଅଛି, ଖାଇଦେବ ନା ମାଛ ଭଜା ଦେଖିବ।
ଆଜି ଅରୁଆ ଭାତ। ମାଛ ଭଜା।
ଦିଟା ଦିଅ, ଦିଟା ମାଛ।
ମୁଁ ଖାଇବିନି।
ତମ ବାଡ଼ି ଦିଅ।
ହଁ, ମୁଁ ଯାଇ, ତମେ ଚାଲ, ତମେ ବସ, ମୁଁ ଯାଉଛି ମୋର।
ବାଡ଼ି ନେଇଯାଉଛି।
ତମର ସେଇଟା ମୋର ଏଇ ଡାଲମା ଟିକେ ଥିଲା, ପକେଇଦେବି ସେଇଟା।
ହଁ।
ନା, ତମେ ଖାଇବ ଏଇ ଡାଲମା?
ନାଇଁ ନାଇଁ, ମୁଁ ଏଇଟା ଖାଇବି।
ନେଇଯାଉନ।
ନା, ଖାଇବି ଜାଣିତ, ଖାଇବ କି ତମେ? ଇଚ୍ଛା ନାହିଁ ଖାଇବା।
ହଁ, ସେଇଥିରେ ନେଇଯିବ ଡାଲମାଟା।
ଖାଇବା ଇଚ୍ଛା, ମୁଁ ଖାଇଦେବି। ମୁଁ ଖାଇବି। ହେଇ, ଗରମ କରିଦେଇଛ?
ହୁଁ, ସେଇଟା ମିଶା ହଉନି ମ, ସେଇଟା ଟିକେ।
ଖାଇଦେବି। ଦିଟା ପକେଇଦେ। ଏଟା ନେ, ଏଟା ଏଟା ନେ।
ଭଜା କେହି ଖାଉନି?
ଭଜା ନା।
ହଁ, ମୁଁ ଏକୁଟିଆ ଖାଇଦେବି ଆଉ।
ସାଙ୍ଗ ଖାଇଦେବା, ବୁଢ଼ା ହେଇଗଲା, ଆମେ ଖାଇବୁ।
ହଉ ତାହେଲେ ମୋର ତରକାରୀ ବାଢ଼ି ଦବା।
ଥଣ୍ଡା ପାଣି। ଆଉ କଣ ରହିଲା? ତରକାରୀ ଟିକେ ଆମର ପଳେଇ ସବୁ ହେଇଗଲା।
ଆମ୍ବ କାଟୁଛି ଦୀପା।
ତମେ ତ ତରକାରୀ।
ଇଏ मेरो ତରକାରୀ।
ଏଇ ସାଧା ତରକାରୀ ବି ରହିବ ହେଲା ବହୁତ।
ମଞ୍ଜି ସବୁ ଉଡ଼ିଗଲା ରେ।
ଉଡ଼ିଗଲା।
କରିଦଉନୁ।
ହଁ, ଇଏ ଗଲା ତରକାରୀ। ଭଜାଟା ନେଇ ଆସେ ଖାଲି ମୋର ଏଥିରେ। ଭଜା ଆଉ ଟିକେ ଖଣ୍ଡେ ଭଜା ରହୁଛି। ହଁ, ଟିକେ ଖଣ୍ଡେ ଭଜା ଟିକେ ଖାଇଦେଲେ ସରିଯାଆନ୍ତା। ପୁରା ପାଚିଲା ନୁହଁ ତ? ଏତେ ଦେନା ସେତିକି ଖୋଲିଦେ। ଥଣ୍ଡା ପାଣି। ଖାନା ଖାନା। କେତେ ଦିନ ପରେ ଆମେ ଆଜି ଚାରିଜଣ ସାଙ୍ଗ ହେଇଛୁ। ନହେଲେ କେତେବେଳେ ମୁଁ ନଥିବି, କେତେବେଳେ ଦର୍ଶନ ନଥିବେ, କେତେବେଳେ ଦୀପା ନଥିବେ, କେତେବେଳେ ତୁଷାର ନଥିବେ। ବଟ୍ ଆଜି ସମସ୍ତେ ଆମେ ଏକା ସାଙ୍ଗରେ ସାଙ୍ଗ ହେଇ ଖାଉଛୁ। ଅବଶ୍ୟ ଖାଇବା ସମସ୍ତଙ୍କର ଅଲଗା ଅଲଗା, ସମସ୍ତଙ୍କର ମାନେ ମୋର ଏକୁଟିଆ ଅଲଗା, ସେ ତିନି ଜଣଙ୍କର ପୁରା ସେମ୍ ସେମ୍ ଖାନା ଅଛି। ହଉ, ଖାଇଦେବା ଜଲ୍ଦି। ହଁ, ପବନ ବାଜୁଛି।
ଟିକେ ଟିକେ।
ହୁଁ, ବଢ଼ିଆ ହେଇଛି ଫ୍ୟାନ୍ଟା। ଫ୍ୟାନ୍ ବଢ଼ିଆ ହେଇଛି। ସବୁ ରିମୋଟ୍ ସିଷ୍ଟମ୍ ଏବେ। ଆଉ ଇଏ କିନ୍ତୁ ସ୍ପିଡ଼ ବହୁତ ଅଛି ନାଇଁ କି?
ଏଇଟା ରେଞ୍ଜଟା ଟିକେ ପାଉନି।
ଡିଷ୍ଟାନ୍ସ ହେଇଯାଉଛି।
Heavy range.
ହଁ, ଏ କେତିକି ଡିଷ୍ଟାନ୍ସ ହେଲାଣି କହିଲ? ହେଇପାରିଲା ହେଲା। ତୁଷାରଙ୍କୁ କ'ଣ ଏବେ ଭଲ ଲାଗୁଛି ସବୁ ରିମୋଟ୍ ବାଲା ଜିନିଷ, ତ ସେ ନେଇ ଆସିଛନ୍ତି। ବଟ୍ ଭଲ ଲାଗୁଛି।
ହଁ, ଏକ୍ସପେନ୍ସିଭ୍ 5000।
5000, 5000। Stand fan.
କାମ ନ କରିକି ରିମୋଟ୍ ନ ପାଇବୁ ଗଲେ କ'ଣ?
ଏତେ ଦୂର ତ ସେଇପଟକୁ ନିଅ ହେଲା, ସେଇପଟରେ ହିଁ ହେବ। ଏ ବହୁତ ଡିଷ୍ଟାନ୍ସ ହେଇଯାଉଛି। ଏଇଠି ଆସିକି ଆମେ ବସିଥିଲୁ ଏବେ। ଆକ୍ଚୁଆଲି ଏଇଠି ଫ୍ୟାନ୍ ସିଷ୍ଟମ୍ କିଛି ନାହିଁ ତ, ଏଇ ଫ୍ୟାନ୍ଟି ହିଁ ଆସିଛି। କେଉଁଠୁ? ଆମାଜନରୁ? ଆମାଜନ, ଫ୍ଲିପକାର୍ଟରୁ। ଏଇ ଫ୍ଲିପକାର୍ଟରୁ ଏ ଫ୍ୟାନ୍ଟି ଆସିଛି। ହଁ, ପବନ ବହୁତ ଜୋର ହେଉଛି। ଆଚ୍ଛା, ରିମୋଟଟା ସୋ ଆଚ୍ଛା, ଏଇଟା ରିମୋଟ୍ 1, 2, 3, 4, 5। ଆରେ ବୁଷ୍ଟ।
ଏବେ ପବନ ଆସୁଛି। ବେଶୀ ପବନ।
ହଁ, ପବନ ବହୁତ ଜୋର ହେଉଛି। ପାଖକୁ ଯାଇ ଦେଖେଇ ଦେଉଛି।
10 ମିନିଟ୍ ସାଉଣ୍ଡ।
ସାଉଣ୍ଡଲେସ୍। ଆହ, ବଢ଼ିଆ ପବନ ଅଛି। ବ୍ଲାକ୍ ବ୍ଲାକ୍ କ'ଣ କ'ଣ ଉଡ଼ିଗଲା, ରଖିଦେଉଛି।
ମଞ୍ଜି ସବୁ ଉଡ଼ିଗଲା।
ହଉ, ମୁଁ ଚାଲିଲି, ବିଦାୟ। ନିଆ, ସବୁ ସିଷ୍ଟମ୍ ରିମୋଟ୍ ହେଇଗଲାଣି ଏବେ ନୁହଁ? ସେଇପଟକୁ ରଖ, ସେପଟୁ ସେଇଠିକି ରଖିଲେ ହିଁ ପାଇବ ପାଖ। ଦେଖ, ହାତ ଏଇଠିକି ରଖିଦେଲେ ଇଏ ଆହୁରି ପାଖ ହେଇଯିବ ହେଲା। ମୋତେ ବହୁତ ରେୟାର ଲାଗିବ। ତମେ ଏକୁଟିଆ ହିଁ ସୋଫାରେ ବସ। ମୁଁ ଲାଷ୍ଟ ଟାଇମ୍ ବସିଥିଲି ସୋଫାରେ କେବେ? ଜାଗର ଦିନ ବସିଥିଲି।
ବସିବିନି।
ହୁଁ?
ଫ୍ୟାନ୍ ନଥିଲା।
ନାଇଁ, ଜାଗର ଦିନ ସମସ୍ତେ ଆମେ ବସିଥିଲୁ ବୋଲି ମୁଁ ବସିଥିଲି। ତାପରେ ଆଉ କେଉଁଠି ଟାଇମ୍ କେଉଁଠି ସେଠି ବସିବା ପାଇଁ? ଏଇ ସୋଫାରେ ଯେତେବେଳେ ନୂଆ ଏଇଟା ଯେତେବେଳେ ଆସିଥିଲା, ମୁଁ ଏଇ ଥରେ କିମ୍ବା ଦୁଇଥର ବସିଥିବି ଗଲା, ସେଥିରେ ବି ଆଉ ବସିନି, ସମୟ ହେଉନି। କିଚେନ୍ ଏଇଠି ଖିଆ ହେଲା ପୁରା ଟୋଟାଲି ରୁମ୍କୁ। ଆଉ ଏତେ ଡିଷ୍ଟାନ୍ସ, ମୋ ରୁମ୍ ଦେଖନ୍ତୁ କେତେ ଡିଷ୍ଟାନ୍ସ ହେଲା। ତେଣୁ ସବୁ କାମ ସାରିକି ରୁମ୍ରେ ଯାଇକି ଶୟନ, ଆଉ କିଏ ବସୁଛି ଏଠି? ହଉ, ଆମର ଖାନା ପିନା ତ କାର୍ଯ୍ୟକ୍ରମ ସରିଯାଇ, ସବୁ ଧୁଆ ଧୁଇ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ଆଉ ସମସ୍ତେ ବି ଭାଗିସ୍ ବାଗିସ୍। ହଉ, ମୁଁ ଚାଲିଲି ଏବେ ରୁମ୍କୁ। ଏ ଫ୍ୟାନ୍ଟି ଆସିଛି, ଫ୍ୟାନ୍ଟି କିନ୍ତୁ ଭାରି ସୁନ୍ଦର ଦେଖାଯାଉଛି ହେଲା। କଲର୍ଟା ବହୁତ ବଢ଼ିଆ ହେଇଛି, ବ୍ଲାକି ବ୍ଲାକି। ଲାଇଟ୍ କମ୍ ହେଉଛି ଆଉ ଟିକେ। ହଉ, ମୁଁ ଚାଲିଲି ସେ ଡୁବୁକୁ ଦେଖି। Bye bye, bye. Love you, tata.